ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ତିଆରି କରିବା 15 ଅଗଷ୍ଟର ସ୍ପେଶାଲ ତିରଙ୍ଗା ଡେଜର୍ଟ। ବହୁତ ଟେଷ୍ଟି ବନିବ ଆଉ ବହୁତ ହେଲ୍ଦି ବନିବ। ଏଇ ରେସିପିଟା ଏତେ ହେଲ୍ଦି ହେବ କି ଆପଣଙ୍କୁ ନିଜେ ବନେଇଲା ବେଳକୁ ବି ଖୁସି ଲାଗିବ ଆଉ ଖୋଇଲା ବେଳକୁ ବି ଖୁସି ଲାଗିବ। ତ ଆଉ ମଠ କରିବାନି, ଆରମ୍ଭ କରିବା। ତ ସବୁଠୁ ଆଗ ମୁଁ ଏଠି ନେଇଛି ଫ୍ରୋଜେନ୍ ପିସ୍। ମାର୍କେଟରେ ତ ଆଜିକାଲି ଆରାମସେ ମିଳିଯାଉଛି। ଫ୍ରୋଜେନ୍ ପିସ୍କୁ ଆମେମାନେ ତାକୁ ଗୋଟେ ଜାଗାରେ ନେଇଯିବା। ଏଥିରେ ପାଣି ଟିକେ ଗୋଟେ କପ୍ ଦେଇଦେବି। ମୁଁ ଅଧ କେଜି ଏଠି ମଟର ନେଇଛି ଆଉ ମାଇକ୍ରୋୱେଭ୍ କରିକି ଗୋଟେ ମିନିଟ୍ ଲାଗି ତାକୁ ବାହାର କରିନେଇଛି ବଢ଼ିଆକିରି। ଦେଖନ୍ତୁ, ଆଉ ଗୋଟେ ମିନିଟ୍ରେ ବଢ଼ିଆକିରି ଯେମିତି ଅଧା ସିଝା ଥାଏ, ବଢ଼ିଆକି ସିଝି ଯାଇଛି। ଆଉ ବିନା ପାଣି ଦେଇକିରି ତାକୁ ଏକଦମ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ ଏ ପ୍ରକାରରେ। ବର୍ତ୍ତମାନ ଗୋଟେ ପ୍ୟାନ୍ ନେଇଯିବା। ମିଡ଼ିୟମ୍ ଫ୍ଲେମ୍ରେ 2 ଟେବଲ୍ ସ୍ପୁନ୍ ଦେଶୀ ଘିଅ ଦେଇଦେବି ମୁଁ। ଆଉ ଯେଉଁ ମଟରର ପେଷ୍ଟ ତିଆରି କରିଥିଲୁ ତାକୁ ଆମେ ଦେଇଦେବା ଆଉ ଏକଦମ ମିଡ଼ିୟମ୍ ଫ୍ଲେମ୍ ରଖିକି ତାର ମଇଶ୍ଚରଟା ଶୁଖିବା ଯାକେ ଆମେ ଫ୍ରାଏ କରିନେବା। 5 ମିନିଟ୍ ଖଣ୍ଡେ ଲାଗିବ ଫ୍ରାଏ ହେବାକୁ। ତାପରେ ମୋର ଏଠି ଦେଖିବାଟା ସ୍କିପ୍ ହେଇଯାଇଛି। ଆପଣ ଗୋଟେ ଚୁଟକି ଏଠି ଲୁଣ ନିଶ୍ଚୟ ଦେବେ, କାହିଁକି ଲୁଣ ଦେଲେ ତା ଟେଷ୍ଟଟା ଆହୁରି ବଢ଼ିଯିବ। ଭଲକି ଫ୍ରାଏ ହେଲା ପରେ ଯେମିତି ଜମା ବି ମଇଶ୍ଚର ରହିବନି, ସେଥିରେ 4 ଟେବଲ୍ ସ୍ପୁନ୍ ମୁଁ ମିଲ୍କ ମେଡ଼୍ ଦେଇଦେଇଛି। ମିଲ୍କ ମେଡ଼୍କୁ ବର୍ତ୍ତମାନ କି 2 ମିନିଟ୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଭଲକିରି ଆମେ ଫ୍ରାଏ କରିନେବା, ଯେମିତି ମିଲ୍କ ମେଡ଼୍ ବଢ଼ିଆକିରି ତା ସହିତ ମଟର ସାଥିରେ ମିଶିଯିବ। ତାପରେ ମୋତେ ଟିକେ ମିଲ୍କ ମେଡ଼୍ କମ୍ ଲାଗିଲା, ତ ମୁଁ ଏଥିରେ 2 ଟେବଲ୍ ସ୍ପୁନ୍ ଆଉ ଦେଇଦେଲି। ତାପରେ 2 ମିନିଟ୍ ଲାଗି ତାକୁ ଆଉ ଥରେ ଏକଦମ ଲୋ ଫ୍ଲେମ୍ କରିକି ଆମେ ଫ୍ରାଏ କରିବା। 3ଟା ଗୁଜୁରାତି ଏଠି କୁଟିକି ମୁଁ ପକେଇ ନେଇଛି ଆଉ ଏକଦମ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଲାଗି ଆଉ ଥରେ ଫ୍ରାଏ କରିଦେବା। ଏକଦମ ପରଫେକ୍ଟ, ସେ ପୁରା ଡ୍ରାଏ ହେଇଯାଇଛି। ତାପରେ ଆମେ ଏଠି ଆଲମଣ୍ଡ ନେଇଯିବା। ମୁଁ ଏଠି 5ଟାରୁ 6ଟା ପିସ୍ ଖଣ୍ଡେ ମୁଁ ଆଲମଣ୍ଡ ନେଇଛି ଆଉ ତାକୁ ଭଲକି ଛୋଟ ଛୋଟ ପିସ୍ କାଟିକି ମୁଁ ପକେଇ ନେଇଛି। ଆପଣ ଚାହିଁଲେ ଏଥିରେ କାଜୁ ବି ପକେଇ ପାରିବେ। ଜାଳଟା ଏକଦମ ଲୋ କରିକିରି 30 ସେକେଣ୍ଡ ଲାଗି ଆଉ ଥରେ ଆମେ ଫ୍ରାଏ କରିନେବା। ବର୍ତ୍ତମାନ ଏଠି ମିଠା ମୋତେ କମ୍ ଲାଗିଲା, ତ 2 ବଡ଼ ଚାମଚ ମୁଁ ଏଠି ଚିନି ଦେଇଦେଇଛି। ଆଉ ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଆଉ ତା ସାଥିରେ 2 ଟେବଲ୍ ସ୍ପୁନ୍ ଆହୁରି ଏଥିରେ ମୁଁ ମିଲ୍କ ମେଡ଼୍ ଦେଇଦେଇଛି। ଆପଣ ଚାହିଁଲେ ଦେଇପାରିବେ, କାହିଁକି ସେ ଟିକେ ଝୁରଝୁରିଆ ହେଇଯାଇଛି, ତ ଏଇଥିଲାଗି ମୁଁ ଏଥିରେ ମିଲ୍କ ମେଡ଼୍ ଆଉ ଦେଇଦେଇଛି। ଆଉ ଭଲକିରି ତାକୁ ଆମେମାନେ ମିକ୍ସ କରିନେବା। ଆଉ ଏକଦମ ପରଫେକ୍ଟ ଦେଖନ୍ତୁ, ସେ ପୁରା ଡ୍ରାଏ ହେଇଯାଇଛି। ଘିଅ ଗୋଟେ ଟି ସ୍ପୁନ୍ ତା ଉପରେ ଦେଇଦେବା। ଜାଳଟାକୁ ଏକଦମ କମ୍ କରିକି 3 ମିନିଟ୍ ଲାଗି ଘିଅ ସାଥିରେ ତାକୁ ଫ୍ରାଏ କରିନେବା। ବର୍ତ୍ତମାନ ଆମର ମଟର ମିକ୍ସଚର ତିଆରି ହେଇସାରିଲାଣି, ତାକୁ ଅଲଗା ରଖିନେବା। ବର୍ତ୍ତମାନ ଏଠି ମୁଁ ଗାଜର ନେଇଛି, 6ରୁ 7 ପିସ୍ ହେବ, 600 ଗ୍ରାମ ଖଣ୍ଡେ ତାର ଗାଜର ହେବ। ତାକୁ ଭଲକି ଆମେମାନେ ଏ ପ୍ରକାରରେ ଗ୍ରେଟ୍ କରିନେବା। ଗ୍ରେଟ୍ କଲା ପରେ ଗୋଟେ ପ୍ୟାନ୍ ନେଇଯିବା। ଏଥିରେ 2 ବଡ଼ ଚାମଚ ଆଉଥରେ ଆମେ ଏଥିରେ ଦେଶୀ ଘିଅ ଦେଇଦେବା। ଆଉ ଗାଜରକୁ ଏଥିରେ ଯେଉଁ ଆମେ ଘଷିକି ରଖିଥିଲୁ, ଗ୍ରେଟ୍ କରିକି ରଖିଥିଲୁ, ତାକୁ ଏଥିରେ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ କରିକି 5 ମିନିଟ୍ ଲାଗି ଆମେ ତା ମଏଶ୍ଚର ଶୁଖିବା ଯାକେ ତାକୁ ଫ୍ରାଏ କରିନେବା। ବର୍ତ୍ତମାନ ଏଥିରେ ଆମେ 2 ବଡ଼ ଚାମଚ ଏଠି ମୁଁ ଚିନି ଦେଇଦେଇଛି। ଚିନି ଦେଲା ପରେ ଏଠି ତା ସାଥିରେ ଆମେମାନେ ମିଲ୍କ ମେଡ଼୍ ଦେଇଦେବା 5 ଟେବଲ୍ ସ୍ପୁନ୍। ଏଠି 5 ଟେବଲ୍ ସ୍ପୁନ୍ ମିଲ୍କ ମେଡ଼୍ ଦେଲା ପରେ 1/4 ଟି ସ୍ପୁନ୍ ନହେଲେ ଗୋଟେ ଚୁଟକି ଲୁଣ ଦେଇଦେବା। ଆଉ ବର୍ତ୍ତମାନ ତାକୁ ଭଲକିରି ମିକ୍ସ କରିନେବା 2 ମିନିଟ୍ ଲାଗି। ଜାଳଟା ଏକଦମ ମିଡ଼ିୟମ୍ ରଖିବେ ଆଉ ମିଡ଼ିୟମରେ ରଖିକି ତାକୁ ମଏଶ୍ଚର ତାର ଭଲକିରି ପାଣି ଶୁଖିଲା ଯାକେ ତାକୁ ଫ୍ରାଏ କରିନେବା, ସିଝିବା ଯାକେ। ଏଠି ଅରେଞ୍ଜ ଜେଷ୍ଟ ମୁଁ ନେଇଛି। ଅରେଞ୍ଜ ଜେଷ୍ଟ କ'ଣ ଥାଏ? ଅରେଞ୍ଜର ଚୋପାର ଉପର ଲେୟର। ତାକୁ ଭଲକି ତାକୁ ଗ୍ରେଟରରେ ଆମେ ଗ୍ରେଟ୍ କରିନେବା। ଯଦି ଅରେଞ୍ଜ ଜେଷ୍ଟ ନାହିଁ, ଆପଣ ଅରେଞ୍ଜର ଏସେନ୍ସ ୟୁଜ୍ କରିପାରିବେ, ନହେଲେ ଭାନିଲା ଏସେନ୍ସ ବି ୟୁଜ୍ କରିପାରିବେ। 3ଟା ଏଠି ଗୁଜୁରାତି ଦେଇଛି, ତାକୁ ଭଲକି କୁଟିକି ମୁଁ ଏଥିରେ ପକେଇ ନେଇଛି। ଗୋଟେ ବଡ଼ ଚାମଚ ଦେଶୀ ଘିଅ ଦେଇଦେବା ଆଉ ଭଲକି ତାକୁ ଆମେ ଏ ପ୍ରକାରେ ଏକଦମ ଲୋ ଫ୍ଲେମ୍ କରିକି ଗୋଟେ ମିନିଟ୍ ଲାଗି ଆମେ ତାକୁ ଫ୍ରାଏ କରିନେବା। ଏକଦମ ତାର ମଏଶ୍ଚର ଶୁଖି ସାରିଲାଣି। ଆଲମଣ୍ଡ ଦେଇଦେବା, 5ରୁ 6 ଖଣ୍ଡେ ମୁଁ ଏଠି କାଟି ନେଇଛି। ଆପଣ ଚାହିଁଲେ କାଜୁ ବି ପକାଇ ପାରିବେ। ଜାଳଟା ଏକଦମ ଲୋ କରିକି 30 ସେକେଣ୍ଡ ଲାଗି ଭଲକି ଆମେ ସବୁ ମିକ୍ସ କରିନେବା। ବର୍ତ୍ତମାନ ଆମର ଅରେଞ୍ଜର ବେସ୍ ବି ରେଡ଼ି ହେଇସାରିଲାଣି, ତାକୁ ଥଣ୍ଡା କରିବାକୁ ସାଇଡ଼୍ କରିଦେବା। ବର୍ତ୍ତମାନ ଆମେ ହ୍ୱାଇଟ୍ ବେସ୍ ବନେଇବା। 250 ଗ୍ରାମ ଛେନା ନେଇଯିବା। ଗୋଟେ ପ୍ୟାନ୍ରେ ଆମେ ଛେନା ଦେଇଦେବା ଆଉ ତା ସାଥିରେ ଗୋଟେ ବଡ଼ ଚାମଚ ଦେଶୀ ଘିଅ ଦେଇଦେବା ଆଉ ମିଲ୍କ ମେଡ଼୍ 5 ଟେବଲ୍ ସ୍ପୁନ୍। 2 ମିନିଟ୍ ଲାଗି ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଆମେ ଫ୍ରାଏ କରିନେବା। ତାପରେ 2ଟା ଗୁଜୁରାତି ଏଠି ଭଲକିରି ଛେଚିକି ଆମେ ଏଥିରେ ପକାଇ ନେବା ଆଉ ଭଲକିରି ଗୋଟେ ମିନିଟ୍ ଲାଗି ମିଡ଼ିୟମ୍ ଫ୍ଲେମ୍ ଜାଳରେ ରଖିକି ଆମେ ତାକୁ ଫ୍ରାଏ କରିଦେବା। 2 ଟେବଲ୍ ସ୍ପୁନ୍ ମୁଁ ଏଠି ମିଲ୍କ ପାଉଡ଼ର ନେଇଛି। ମିଲ୍କ ପାଉଡ଼ର ଦେଲେ ତା ଟେଷ୍ଟଟା ଆହୁରି ଅଧିକ ବଢ଼ିଯିବ। ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ଏକଦମ 30 ସେକେଣ୍ଡ ଲାଗି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଭଲକି ଫ୍ରାଏ କରିକି ତାକୁ ରେଡ଼ି କରିନେବା। ବର୍ତ୍ତମାନ ଗୋଟେ ଜାଗାରେ ଆମେମାନେ ୟାକୁ ବାହାର କରିନେବା। ଆମର ମିକ୍ସଚର ରେଡ଼ି ହେଇଯାଇଛି। ଏକଦମ ଥଣ୍ଡା ହେଲା ପରେ ଆମେ ୟାକୁ ଗ୍ରାଇଣ୍ଡ କରିକିରି ଏକଦମ ତାର ସ୍ମୁଥ୍ ଗୋଟେ ଆମର ବେସ୍ ବନିଯିବ।
ବର୍ତ୍ତମାନ ଆମର ତିନିଟାକ ବେସ୍ ରେଡ଼ି ହେଇସାରିଲାଣି। ଆମେ ତାକୁ ବର୍ତ୍ତମାନ ଏଠି ଆସେମ୍ବଲ୍ କରିବା। ଗୋଟିଏ କେକ୍ର ଡିଶ୍ ନେଇଯିବା, ଯେଉଁଥିରେ ଆମେ କେକ୍ କରୁଛୁ। ତାପରେ ବଟର ପେପର ତା ସାଇଜ୍ରେ ଆମେ କାଟିକି ତାକୁ ଲଗେଇ ନେବା। ତ ସବୁଠୁ ଆଗ ଏଠି ଯେଉଁ ମଟରର ମୁଁ ଏଠି ଯେଉଁ ବେସ୍ ବନେଇଥିଲି, ତାକୁ ଆମେ ଭଲକିରି ତାକୁ ଏଠି ସ୍ପ୍ରେଡ୍ କରିନେବା। ତାକୁ ଏକଦମ ଏଇ ପ୍ରକାର ଆମେ ସେପ୍ ଦେଇଦେବା। ତାପରେ ହ୍ୱାଇଟ୍ ବେସ୍ ଦେଇଦେବା ଆଉ ଭଲକିରି ଏକଦମ ମାଡ଼ି ମାଡ଼ିକିରି ହିଁ ଆପଣ ତାପରେ ଦେବେ, ନହେଲେ ସେ ଏକ ଦୁସରା ସାଥିରେ ଭଲକିରି ଲାଗିବନି। ବର୍ତ୍ତମାନ ମାନେ ଅରେଞ୍ଜ ବେସ୍ଟା ଦେଇଦେବା। ଆଉ ଆପଣ ମନେ ରଖିବେ, ଆପଣଙ୍କର ତିନିଟା ଯାକ ବେସ୍ ଏକଦମ ଡ୍ରାଏ ହେଇନଥିବ, ଟିକେ ତାର ମଏଶ୍ଚରଟା ଥିବ। ବର୍ତ୍ତମାନ ମୁଁ ୟା ଉପରେ ଏକଦମ ଚପ୍ କରିକି ଯେଉଁ ଆଲମଣ୍ଡ ମୁଁ ରଖିଥିଲି, ତାକୁ ଏଠି ଉପରେ ଦେଇଦେବି ଆଉ ଭଲକି ତା ଉପରେ ମାଡ଼ିଦେବି। ଆଉ ବର୍ତ୍ତମାନ ତାକୁ ଆମେ ଗୋଟେ ଘଣ୍ଟା ଲାଗି ଫ୍ରିଜରେ ରଖିଦେବା। ଭଲକି ଥଣ୍ଡା ହେଲା ପରେ ତାକୁ ଆମେ ଏକଦମ ଆପଣ ନିଜ ପସନ୍ଦ ଅନୁସାର ତାକୁ କାଟି ନେବେ ନିଜ ପସନ୍ଦର ସେପ୍ରେ। ମୁଁ ଏଠି ଟ୍ରାଇଙ୍ଗଲ୍ ସେପ୍ରେ କାଟିଛି। ଦେଖନ୍ତୁ, କେତେ ସୁନ୍ଦର କରି କାଟିକି ବାହାରି କରିକି ଆପଣଙ୍କୁ ଦେଖାଇ ଦେଉଛି। କେତେ ବଢ଼ିଆ, ଏକଦମ ପରଫେକ୍ଟ ତାର ସେପ୍ ବାହାରିଥିଲା। ଦେଖନ୍ତୁ, କେତେ ବଢ଼ିଆ କରି ତାର ତିରଙ୍ଗାର ସେ ତାର ସେପ୍ ନେଇଛି ଆଉ ପରଫେକ୍ଟ ହେଇଛି ଆଉ ଏକଦମ ହେଲ୍ଦି ଅଛି। ଆପଣ ଛୁଆମାନଙ୍କୁ ଆପଣ କରିକି ଖୁଆନ୍ତୁ। ଏଇ ରେସିପିଟା ଏତେ ହେଲ୍ଦି ହେଇଛି, ଆପଣ ନିଜେ ଖାଇଲେ କି କାହାକୁ ବି ଖୋଇଲେ ଆପଣଙ୍କୁ ଖରାପ ଲାଗିବନି ଆଉ ବହୁତ ଖୁସିରେ ସମସ୍ତେ ଖାଇ ବି ନେବେ। ଆଉ ଆଶା କରୁଛି ଆପଣଙ୍କୁ ମୋ ରେସିପି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍ ନିଶ୍ଚୟ ଦେବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇ ଅମୃତ ଉତ୍ସବର ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। Happy Independence Day, happy cooking.